ମହାରାଷ୍ଟ୍ରର ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ପାୱାର, ତାଙ୍କର ବିମାନ ଦୁର୍ଘଟଣା ଏକ ଷଡ଼ଯନ୍ତ୍ର ନୁହଁ ତ? ଷଡ଼ଯନ୍ତ୍ର କରି ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣା କରାଯାଇନି ତ? ଇଏ ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ମମତା ବାନାର୍ଜୀ କହୁଛନ୍ତି ଯେ ସୁପ୍ରିମକୋର୍ଟଙ୍କର ନେତୃତ୍ୱରେ, ସୁପ୍ରିମକୋର୍ଟଙ୍କର ଅଧୀନରେ ଆପଣଙ୍କର ଏ ବିମାନ ଦୁର୍ଘଟଣାର ତଦନ୍ତ ହେଉ। କେନ୍ଦ୍ରୀୟ ଏଜେନ୍ସି ଉପରେ ମମତା ବାନାର୍ଜୀ କହୁଛନ୍ତି ଯେ ଭରସା ପାଉନାହିଁ। ଅଖିଳେଶ ଯାଦବଙ୍କ ଭଳି ନେତା ବି କେଉଁଠି ନା କେଉଁଠି ସନ୍ଦେହ ଘେରରେ ଦେଖୁଛନ୍ତି ଏ ଘଟଣାକୁ ଯେ ବିମାନ ଦୁର୍ଘଟଣାର ଗୋଟିଏ ବଡ଼ ଧରଣର ତଦନ୍ତ ହେବାର ଆବଶ୍ୟକତା ଅଛି। ଗୌରବ ଗୋଗୋଇ କଂଗ୍ରେସର ନେତା, ସେ ବି କିଛି ଏଇଭଳି ଢଙ୍ଗରେ ଗୋଟିଏ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏ ସନ୍ଦେହ, ଷଡ଼ଯନ୍ତ୍ର। ଅଜିତ ଦାଦା ପାୱାରଙ୍କର ଗତକାଲି ଯେଉଁଭଳି ଭାବେ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି, ଏ ବିମାନ ଦୁର୍ଘଟଣା ଏକ ଷଡ଼ଯନ୍ତ୍ର ନୁହଁ ତ? କାହିଁକି ଷଡ଼ଯନ୍ତ୍ରର ଗନ୍ଧ ଉଠୁଛି? କାହିଁକି ଷଡ଼ଯନ୍ତ୍ର କଥା କୁହାଯାଉଛି? ମମତା ବାନାର୍ଜୀ କହୁଥିଲେ ଯେ ସିଏ ଶୁଣିଛନ୍ତି ସୋସିଆଲ ମିଡ଼ିଆରୁ, ଅନ୍ୟ ଏକ କୌଣସି ସୂତ୍ରରୁ ଯେ ଅଜିତ ପାୱାର ବିଜେପି ଏବଂ ଏକନାଥ ସିନ୍ଧେଙ୍କର ଯେଉଁ ଶିବସେନା ଏବଂ ଏନ୍ସିପି ଅଜିତ ପାୱାର ଏଇ ଯେଉଁ ମିଳିତ ଭାବେ ସରକାର ଗଢ଼ିଥିଲେ, ସେ ସେଥିରୁ ବାହାରି ଆସିବା ପାଇଁ ଚାହୁଁଥିଲେ। ଅଜିତ ପାୱାର ଦଳ ପରିବର୍ତ୍ତନ କରି ଇଣ୍ଡିଆ ବ୍ଲକରେ ସାମିଲ ହେବା ପାଇଁ ଚାହୁଁଥିଲେ। ଅଜିତ ପାୱାର ପୁଣି ଥରେ ଶରଦ ପାୱାରଙ୍କ ସହିତ ମିଶିଯିବା ପାଇଁ ଚାହୁଁଥିଲେ। 2023ରେ ଏନ୍ସିପି ଯେଉଁ ଦୁଇ ଭାଗରେ ବିଭକ୍ତ ହୋଇଥିଲା, ତାକୁ ପୁଣି ଥରେ ଗୋଟିଏ କରିଦେବା ପାଇଁ ଚାହୁଁଥିଲେ। ଇଏ ଚର୍ଚ୍ଚା ଜୋରଦାର ଧରିଛି। କେବଳ ସେତିକି ନୁହଁ, ବାରାମତୀରେ ଆପଣ ଜାଣିଥିବେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରଚାର ପାଇଁ ସେ ଯାଉଥିଲେ। ତ ବାରାମତୀ କୁହାଯାଉଥିଲା ଯେ ଏନ୍ସିପିର ଗଡ଼। ଏଇ ବାରାମତୀରୁ 1991 ମସିହାରେ ଯେତେବେଳେ ଅଜିତ ଦାଦା ପାୱାରଙ୍କୁ ମାତ୍ର 32 ବର୍ଷ ହେଇଥିଲା, ସେ ଲୋକସଭା ନିର୍ବାଚନ ଲଢ଼ିଥିଲେ। 1995 ପରଠାରୁ ମୁଁ ଯଦି ଆପଣଙ୍କୁ କହିବି, ସେ ସେଠୁ ଏମ୍ଏଲ୍ଏ ଇଲେକ୍ସନ୍ ଲଢ଼ୁଛନ୍ତି, ଅର୍ଥାତ୍ ବିଧାୟକ ଭାବେ ଲଢ଼ୁଛନ୍ତି। ବାରାମତୀରେ ତାଙ୍କ ଘର। ଲଗାତାର ଭାବେ ଆପଣ କହିବେ ଏନ୍ସିପିର ଗଡ଼, ଖାସ କରି ଅଜିତ ପାୱାରଙ୍କର ଗଡ଼ ହେଉଛି ବାରାମତୀ। ତ ଶରଦ ପାୱାର ବନାମ ଅଜିତ ପାୱାର ଯେଉଁ ବିବାଦ ରହିଛି, 2023ରୁ ଯେମିତି ଅଜିତ ପାୱାର ଏନ୍ସିପିକୁ ଦୁଇ ଭାଗରେ ଭାଙ୍ଗିଛନ୍ତି, ଏନ୍ସିପିର ପ୍ରକୃତ ଲୋଗୋ ଏବଂ ପ୍ରକୃତ ଏନ୍ସିପି ଯେମିତି ଅଜିତ ପାୱାରଙ୍କ ପାଖରେ ଅଛି, ଶରଦ ପାୱାର ବନାମ ଅଜିତ ପାୱାର, ଇଏ ଗୋଟିଏ ସନ୍ଦେହ ଦୃଷ୍ଟିରେ ଆଣୁଛି ସାମ୍ନାକୁ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେହେତୁ ନିର୍ବାଚନ ଅଛି, ଆମେ ଦେଖୁଛେ କେମିତି ମହାରାଷ୍ଟ୍ରରେ ଆପଣଙ୍କର ଏନ୍ସିପି ଅଜିତ ପାୱାରଙ୍କର ଗୋଷ୍ଠୀ, ବିଜେପି, ଏଆଇଏମ୍, କଂଗ୍ରେସ ଏମାନେ ପରସ୍ପର ମିଶିକି ବିଭିନ୍ନ ଯେଉଁ ପୌର ପରିଷଦ ନିଜ ହାତକୁ ନେଉଛନ୍ତି। କେଉଁଠି ଏକନାଥ ସିନ୍ଧେଙ୍କ ଶିବସେନା ହଇରାଣରେ ପଡ଼ୁଛି ତ କେଉଁଠି ଆପଣ କହିପାରିବେ ଏନ୍ସିପି ଅଜିତ ପାୱାରଙ୍କ ଗୋଷ୍ଠୀ ହଇରାଣରେ ପଡ଼ୁଛି। ତ ମହାରାଷ୍ଟ୍ରର ବଦଳୁଥିବା ରାଜନୈତିକ ଦୃଷ୍ଟିକୋଣରୁ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାକୁ ଗୋଟିଏ ପ୍ରକାର ଆପଣ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଯେ ୟା ପଛରେ କୌଣସି ଷଡ଼ଯନ୍ତ୍ର ନାହିଁ ତ? ମୁଁ ଏ କଥାକୁ କ୍ଲିଅର କରିଦେଉଛି ଯେ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣା ୟା ପଛରେ କୌଣସି ଷଡ଼ଯନ୍ତ୍ର ଅଛି ନା ନାହିଁ। ଯେଉଁ ବିମାନ ଥିଲା ଲ୍ୟାରିଜେଟ୍, ସେ ପାଖାପାଖି ଲ୍ୟାରିଜେଟ୍ 45 ଏୟାରକ୍ରାଫ୍ଟ 8ଟାରୁ 8ଟା 10 ମୁମ୍ବାଇର ଯେଉଁ ଛତ୍ରପତି ଶିବାଜୀ ବିମାନ ବନ୍ଦର ଅଛି, ସେଠୁ ଉଡ଼ାଣ ଭରିଥିଲା। କୁଆଡ଼େ ଉଡ଼ାଣ ଭରିଥିଲା ନା ବାରାମତୀ ଯାଉଥିଲା। କାହିଁକି ଯାଉଥିଲା ନା ଅଜିତ ପାୱାରଙ୍କର ଚାରୋଟି ସମ୍ଭବତଃ ବିଭିନ୍ନ ସଭାକୁ ଉଦ୍ବୋଧନ ଦେବାର ଥିଲା ବାରାମତୀରେ। ଆପଣଙ୍କର ଜିଲ୍ଲା ପରିଷଦ ଯେଉଁ ନିର୍ବାଚନ ପାଇଁ ସେ ଯାଉଥିଲେ। ଯେହେତୁ ବାରାମତୀ ହେଉଛି ଅଜିତ ପାୱାରଙ୍କର ଗଡ଼, ମୁଁ କହୁଥିଲି ଲଗାତାର ଭାବେ ସେ କେମିତି ନିର୍ବାଚନ ସେଠୁ ଜିତିକି ଆସିଥିଲେ। କୋଅପରେଟିଭ ସୋସାଇଟି ଇଲେକ୍ସନ୍ ସେ ଆଗ ଜିତିଥିଲେ। ଅଧାରୁ ପାଠପଢ଼ା ଛାଡ଼ି ଶରଦ ପାୱାରଙ୍କୁ ସେ ସାହାଯ୍ୟ କରୁଥିଲେ। ହଁ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ମେନ୍ ଷ୍ଟ୍ରିମ୍ ରାଜନୀତିକୁ ଆସିଲେ। ଶରଦ ପାୱାରଙ୍କ ପାଇଁ ଗୋଟିଏ ସମୟରେ ସେ ନିଜ ଏମ୍ପି ପଦବୀ ତ୍ୟାଗ କରିଥିଲେ। ଆଚ୍ଛା, 8ଟା 18 ବେଳକୁ ବାରାମତୀ ଯେଉଁ ଏୟାରଫିଲ୍ଡ ଅଛି, ଯେଉଁ ପ୍ଲେନ୍ ଥିଲା ଲ୍ୟାରିଜେଟ୍ 45 ଏୟାରକ୍ରାଫ୍ଟ, ସେ କଣ୍ଟାକ୍ଟ କରିଥିଲା ବାରାମତୀ ଏୟାରଫିଲ୍ଡ ସହିତ। 8ଟା 34ରୁ 8ଟା 37 ଭିତରେ ରନୱେ ଦେଖାଯାଉନି ବୋଲି ପାଇଲଟ କହିଥିଲେ ଯେ ପ୍ରଥମ ଲ୍ୟାଣ୍ଡିଂ କରିବା ପାଇଁ ଟ୍ରାଏ କରିଥିଲେ, ପ୍ରଥମ ଲ୍ୟାଣ୍ଡିଂ ହେଇନଥିଲା, ଟଚ୍ ଆଣ୍ଡ ଗୋ କରିଥିଲେ, ଗୋ ଆରାଉଣ୍ଡ କରିଥିଲେ। 8ଟା 34ରୁ 8ଟା 37 ଭିତରେ ସେ କହିଥିଲେ ରନୱେ ଦେଖାଯାଉ ନାହିଁ। ତାପରେ 2 ମିନିଟ୍ ପରେ 8ଟା 39ରୁ 8ଟା 40 ସେ ପୁଣି ସେକେଣ୍ଡ ଲ୍ୟାଣ୍ଡିଂ କରିବା ପାଇଁ ପ୍ରୟାସ କରିଥିଲେ। 8ଟା 43 ବେଳକୁ ବାରାମତୀ ଏୟାରଫିଲ୍ଡ ତାଙ୍କୁ ରନୱେ 11ରେ କ୍ଲିୟରାନ୍ସ ଦେଇଥିଲେ ଯେ ଆପଣ ଏଇଠି ଲ୍ୟାଣ୍ଡିଂ କରନ୍ତୁ। 8ଟା 44 ବେଳକୁ ରନୱେ 11ର ଥ୍ରାସୋଲ୍ଡରେ ନିଆଁ ଦେଖିବାକୁ ମିଳିଲା। 8ଟା 45ରୁ 8ଟା 47, 50 ଭିତରେ ବିସ୍ଫୋରଣ ବି ହେଲା। ଅର୍ଥାତ୍ ବିମାନ, ମୁଁ ଯଦି କହିବି ଯେ 8ଟାରୁ 8ଟା 10ରେ ଉଡ଼ାଣ ଭରିଲା, 8ଟା 18 ବେଳକୁ ବାରାମତୀ ଏୟାରଫିଲ୍ଡ ସହିତ ପ୍ରଥମ ଥର ତାଙ୍କର ATC ସହିତ କନେକ୍ସନ୍ ହେଇଥିଲା। 8ଟା 34ରୁ 8ଟା 37 ଭିତରେ ପାଇଲଟ କହୁଥିଲେ ଯେ ରନୱେ ଦେଖାଯାଉ ନାହିଁ। ଏବଂ ସେ ପ୍ରଥମ ଲ୍ୟାଣ୍ଡିଂ କରିବା ପାଇଁ ଟ୍ରାଏ କରିଥିଲେ, ହେଇନଥିଲା। ଗୋ ଆରାଉଣ୍ଡରେ ଯାଇଥିଲେ। ଗୋ ଆରାଉଣ୍ଡ ଗୋଟିଏ ଆପଣ କହିପାରିବେ ଯେ ଇଏ ହେଉଛି ଗୋଟିଏ ପ୍ରକାର ଟେକ୍ନିକାଲ ସୁରକ୍ଷା କୁ ଆଖି ଆଗରେ ରଖି ଗୋଟିଏ ପ୍ରକାର ଟେକ୍ନିକ୍, କେମିତି ସୁରକ୍ଷିତ ଭାବେ ଅବତରଣ କରିହେବ। ଏବଂ ପୁଣି ଥରେ ଦ୍ୱିତୀୟ ଲ୍ୟାଣ୍ଡିଂ 8ଟା 39ରୁ 40 ଭିତରେ ସେ ଟ୍ରାଏ କରିଥିଲେ। ହଁ, 8ଟା 43 ବେଳକୁ ତାଙ୍କୁ କ୍ଲିୟରାନ୍ସ ମିଳିଗଲା ଯେ ଆପଣ ରନୱେ 11ରେ ଲ୍ୟାଣ୍ଡିଂ କରନ୍ତୁ। କିନ୍ତୁ 8ଟା 44 ବେଳକୁ ଦେଖାଗଲା ଯେ ଥ୍ରାସୋଲ୍ଡ ପାଖରେ ରନୱେ 11ର ବାରାମତୀ ଯେଉଁ ଏୟାରଫିଲ୍ଡ ରହିଛି, ନିଆଁ ଜଳୁଛି ଏବଂ 8ଟା 45ରୁ 50 ଭିତରେ ସେଠି ବିସ୍ଫୋରଣ ହେଉଛି ବୋଲି ଲୋକ ଯେଉଁ ଦେଖିଥିବା ଲୋକମାନେ ବି କହିଲେ। DGCA ଏବଂ AAIB, Aircraft Accident Investigation Bureau, ଏମାନେ ବି ଆକୁ ନେଇକି ଜୋରଦାର ତଦନ୍ତ କରୁଛନ୍ତି। ଏବେ ବଡ଼ କଥା ହେଉଛି ଯେ ଯେତେବେଳେ ଅଖିଳେଶ ଯାଦବଙ୍କ କଥା କୁହନ୍ତୁ, ମମତା ବାନାର୍ଜୀଙ୍କ କଥା କୁହନ୍ତୁ ଏବଂ ଗୌରବ ଗୋଗୋଇଙ୍କ କଥା କୁହନ୍ତୁ, ବିରୋଧୀ ଯେତେବେଳେ ଗୋଟିଏ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଯେଉଁ କେନ୍ଦ୍ରର ଯେଉଁ ସଂସ୍ଥା ଗୁଡ଼ିକ ଅଛନ୍ତି, ସେମାନଙ୍କର ତଦନ୍ତ ଉପରେ ପ୍ରଶ୍ନ ଉଠାଉଛନ୍ତି, ସୁପ୍ରିମକୋର୍ଟଙ୍କର ଅଧୀନରେ ଇଏ ଗୋଟିଏ ବଡ଼ ଧରଣର ତଦନ୍ତ ହେଉ ବୋଲି କହୁଛନ୍ତି। ମମତା ବାନାର୍ଜୀ ଯେଉଁଭଳି ଭାବେ ଗୋଟିଏ ପ୍ରସଙ୍ଗ ଆଣିଲେ ଯେ ସେ ଚାହୁଁଥିଲେ ଛାଡ଼ିକି ବିଜେପି ଏବଂ ଶିବସେନା ଏକନାଥ ସିନ୍ଦେଙ୍କ ମେଣ୍ଟ ଛାଡ଼ିବେ ବୋଲି, ତ ଯେଉଁଥିପାଇଁ ସେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ମମତା ବାନାର୍ଜୀ, ଏହା କେଉଁଠି ନା କେଉଁଠି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଶରଦ ପାୱାର ବନାମ ଅଜିତ ପାୱାରଙ୍କର ବିବାଦ ବି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଶରଦ ପାୱାର ସାମ୍ନାକୁ ଆସିଲେ। ଶରଦ ପାୱାର କହିଲେ ଯେ ନାହିଁ, ଏହା ହେଉଛି ଗୋଟିଏ ହାଦସା, ଅର୍ଥାତ୍ ପୁରା ଦୁର୍ଘଟଣା, ଏହା ଭିତରେ କୌଣସି ରାଜନୈତିକ କଥା ନାହିଁ। ଶରଦ ପାୱାର ଭାରତର ରାଜନୀତିରେ ଅନେକ ଫେରବଦଲ କରିପାରନ୍ତି। ଶରଦ ପାୱାରଙ୍କର ରାଜନୈତିକ ଯାତ୍ରା ସମସ୍ତେ ଜାଣିଛନ୍ତି। NCP Ajit Pawar ଗୋଷ୍ଠୀର ପରବର୍ତ୍ତୀ ସମୟରେ ମୁଖିଆ ଆପଣ କହିପାରିବେ ସୁନେତ୍ରା ପାୱାର, ଯିଏ ତାଙ୍କର ସ୍ତ୍ରୀ, ସିଏ ହୋଇପାରନ୍ତି। ତାଙ୍କର ଦୁଇ ପୁଅ ବି ଅଛନ୍ତି। କିମ୍ବା ଅଜିତ ପାୱାରଙ୍କର NCP ସହିତ ପୁଣି ଶରଦ ପାୱାରଙ୍କର NCP ଏକାଠି ହୋଇଯାଇପାରେ, ରାଜନୀତିରେ ପରିବର୍ତ୍ତନ ଆସିପାରେ। କିନ୍ତୁ ଆମେ ଏତିକି କହିବା ଯେ ଏହା ଗୋଟିଏ ବିମାନ ଦୁର୍ଘଟଣା, ଯାହାର କାରଣ କୁହୁଡ଼ି ହେଇଥାଇପାରେ କିମ୍ବା ସ୍ଥାନୀୟ ଯେଉଁ ପବନ ଓହ୍ଲେଇଲା ବେଳେ ଜୋରଦାର ପବନ ହେଇଥାଇପାରେ। ଯିଏ କୋ ପାଇଲଟ ଥିଲେ, ତାଙ୍କର କେବଳ ଶେଷ ସମୟରେ "ଓ ସିଟ୍" ଏଇଭଳି ଗୋଟିଏ ଶବ୍ଦ ଆସିଛି। ହଁ, କିନ୍ତୁ କୌଣସି ପ୍ରକାର ଅନ୍ୟ କଥା ରେକର୍ଡ଼ ଏପର୍ଯ୍ୟନ୍ତ ହେଇନି ଦୁଇ ପାଇଲଟଙ୍କର। ବିମାନ ଇଞ୍ଜିନରେ କୌଣସି ଟେକ୍ନିକାଲ ଗ୍ଲିଚ୍ ଥାଇପାରେ ବୋଲି କୁହାଯାଉଛି। ପବନକୁ ବଡ଼ ଧରଣର କାରଣ ବୋଲି କୁହାଯାଉଛି, ସ୍ଥାନୀୟ ଯେଉଁ ପବନ ବହୁଥିଲା। ତ ଇଏ ସବୁ କିଛି କାରଣ ହେଇପାରେ ଇଏ ବିମାନ ଦୁର୍ଘଟଣାର। ଷଡ଼ଯନ୍ତ୍ର ନୁହେଁ ବୋଲି ନିଜେ ଶରଦ ପାୱାର କ୍ଲିଅର କରୁଛନ୍ତି। ଏବଂ ଅଜିତ ପାୱାରଙ୍କ ଭଳି ଜଣେ ନେତା, ଯିଏ ଛଅ ଛଅ ଥର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି, 2019ରେ ସେ ବିଜେପିରେ ସାମିଲ ହେଇଯାଇଥିଲେ, ପୁଣି ଥରେ ଫେରିଗଲେ। 2023ରେ ସେ ବିଜେପିରେ ସାମିଲ ମାନେ ମିଳିତ ଭାବେ ସେମାନେ ସରକାର କରିବା ପାଇଁ ଯାଇଥିଲେ, ଶପଥ ପାଠ ବି କରିଥିଲେ ସକାଳୁ ସକାଳୁ। ପୁଣି ଥରେ ସେ NCPକୁ ଫେରି ଯାଇଥିଲେ ନିଜ ଗୋଷ୍ଠୀର ନେତାଙ୍କୁ ନେଇ। ତାପରେ ପରବର୍ତ୍ତୀ ସମୟରେ 2023ରେ ସେ ଅଲଗା ହେଲେ, ପୁଣି ଥରେ ବିଜେପିରେ ସାମିଲ ହେଲେ। NCP ଦୁଇ ଭାଗରେ ବିଭକ୍ତ ହେଲା। ଅଜିତ ପାୱାରଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଆପଣ ଦେଖୁଥିବେ, ଭାଇରାଲ ହେଉଥିବ, ଦାଦା ପାଦା, ଇଏ ଗୋଟେ ବଢ଼ିଆ କମେଡ଼ି କଥା। ତାପରେ ଆଉ ଗୋଟେ ସେ କହନ୍ତି ଯେ ଏକନାଥ ସିନ୍ଧେଙ୍କ କଥା ତ ମୋତେ ଜଣା ନାହିଁ, ମୁଁ କିନ୍ତୁ କାଲି ସନ୍ଧ୍ୟାବେଳେ ଯେମିତି ହେଲେ କାଲି ଶପଥ ନେଉଛି। ତାପରେ ଏକନାଥ ସିନ୍ଧେ ତାଙ୍କୁ କହୁଛନ୍ତି, ଦାଦାଙ୍କର ଅର୍ଥାତ୍ ଭାଇଙ୍କର ଅନୁଭବ ଅଛି, ସକାଳେ ଥରେ ଶପଥ ନେବେ, ସନ୍ଧ୍ୟାବେଳେ ଥରେ ଶପଥ ନେବେ। ଇଏ ରାଜନୈତିକ ମଜାର କଥା। ତ ଇଏ ରହିଥିଲା ପୁରା ଘଟଣା ଯେ ମହାରାଷ୍ଟ୍ର ଏବେ ଦୁଃଖରେ ବୁଡ଼ି ରହିଛି। 3 ଦିନିଆ ଆପଣ କହିପାରିବେ ଶୋକ ପ୍ରକାଶ କରାଯାଉଛି ଏବଂ ଇଏ ଅଜିତ ପାୱାରଙ୍କ, ସ୍ୱର୍ଗତ ଅଜିତ ପାୱାରଙ୍କର ଏ ବିମାନ ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ନଥିବା କଥା କୁହାଯାଉଛି। କାରଣ YSR କଂଗ୍ରେସର ଯିଏ ଏଦଗାରୀ ସେଣ୍ଟେଣ୍ଟି ରାଜଶେଖର ରେଡ୍ଡି, YSR Congress ଯିଏ ଚଲାଉଛନ୍ତି, ତାଙ୍କ ବାପା ଜଗନମୋହନ ରେଡ୍ଡୀଙ୍କ ବାପାଙ୍କର ବିମାନ ଦୁର୍ଘଟଣା ସମୟରେ ବି କନସ୍ପିରେସିର କଥା ଉଠିଥିଲା। ଆହୁରି ଅନେକ ନେତାଙ୍କର ଯେତେବେଳେ ବିମାନ ଦୁର୍ଘଟଣା ହେଇଛି ଭାରତରେ, ରାଜନେତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଥାଆନ୍ତି, ବିଭିନ୍ନ ରାଜନୈତିକ ସୁବିଧା ଅସୁବିଧା ଗୁଡ଼ିକ ଥାଏ।
ଆକ୍ରୋଶ ଥାଏ। ସେଥିପାଇଁ ରାଜନେତାଙ୍କର କୌଣସି ଧରଣର ବିମାନ ଦୁର୍ଘଟଣା ହେଲେ, ସଞ୍ଜୟ ଗାନ୍ଧୀଙ୍କ ସମୟରେ ବି ହେଇଥିଲା, ଗୋଟିଏ ତାକୁ ଷଡ଼ଯନ୍ତ୍ରର ଆଖ୍ୟା ଦେବା ପାଇଁ ଚେଷ୍ଟା କରାଯାଏ ବା ସେଇ ଦୃଷ୍ଟିରେ ଦେଖାଯାଏ। ଏପର୍ଯ୍ୟନ୍ତ ଏହା ଷଡ଼ଯନ୍ତ୍ର ନୁହେଁ ବୋଲି ଜଣାପଡ଼ିଛି। ଇନଭେଷ୍ଟିଗେସନ ପରେ ସବୁ ସତ ସାମ୍ନାକୁ ଆସିବ।